ଜାତୀୟ ପତାକା ଅବତରଣ ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ଟପ୍ପରବାଲା କୋଚିଂ ସେଣ୍ଟର ଛାତ ଉପରେ କରାଯାଇଥିଲା ପତାକା ଉତ୍ତୋଳନ। ସୂର୍ଯ୍ୟାସ୍ତ ପୂର୍ବରୁ ପତାକା ଅବତରଣ କରିବା ବେଳେ ପତାକାରେ ଲାଗିଥିବା ଜିଆଡ୍ ରଡ୍ ବାଜି ଯାଇଥିଲା ଛାତ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାରରେ। ଫଳରେ ଛାତ୍ରଙ୍କୁ ଜୋରରେ ବିଦ୍ୟୁତ ଝଟକା ଲାଗିଥିଲା। ତାଙ୍କୁ ତୁରନ୍ତ କୁଜଙ୍ଗ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁରେ ହୋଇଥିବା ବେଳେ କୁଜଙ୍ଗ ସମାଗୋଳ ଗ୍ରାମରେ ନିଜ ମାମୁଁ ଘରେ ରହି ସେ କୁଜଙ୍ଗ ବନବିହାରୀ ହାଇସ୍କୁଲଠାରେ ପାଠ ପଢ଼ୁଥିଲେ ବୋଲି ଜଣାପଡ଼ିଛି। ଏହି ଅଘଟଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ଏବଂ ମା ବାପା ଦୁହେଁ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ।